ଅଡ଼ିରେ ଖଡ଼ା ବେପାର। ଅଟୋରେ ଗଲା ଖଡ଼ା, ଅଡ଼ିରେ ଗଲେ ଚାଷୀ। ରାସ୍ତା କଡ଼ରେ ଜରି ପକାଇ ଖଡ଼ା ବିକିଲେ, ପୁଣି ଥରେ ଅଡ଼ିରେ ଫେରିଲେ। 44 ଲକ୍ଷ ଟଙ୍କାର ଅଡି A4 ଗାଡ଼ିରେ କେରଳ ଯୁବଚାଷୀଙ୍କ ଖଡ଼ା ବେପାର ଏବେ ସୋସିଆଲ ମିଡିଆରେ ହେଉଛି ଜବରଦସ୍ତ ଭାଇରାଲ।
ବିଲରେ ହୋଇଛି ହୃଷ୍ଟପୃଷ୍ଟ ନାଲି ଖଡ଼ା। ନିଜେ ଚାଷ କରିଥିବା ଚାଷୀ ହିଁ ଓପାଡ଼ିବାରେ ଲାଗିଛନ୍ତି। ଏବେ ଏସବୁ ଖଡ଼ା ଯିବ ବିକ୍ରି ହେବାକୁ। କିନ୍ତୁ ଚାଷୀ କ'ଣ ଅଡିରୁ ଓହ୍ଲାଇଲେଣି? କୁଆଡ଼େ ଗଲା ତାଙ୍କ ଖଡ଼ା? ହଁ, ଖଡ଼ା ଆସିଛି, ବ୍ୟସ୍ତ ହୁଅନ୍ତୁନି, ଅଟୋରେ ଆସିଛି ଖଡ଼ା। ବିଲରେ ସମ୍ପୃକ୍ତ ଚାଷୀଙ୍କର ବେଶଭୂଷା ଭିନ୍ନ ଥିବା ବେଳେ ଅଡିରେ ଥିଲା ଭିନ୍ନ। ଧଳା ଧୋତି ପିନ୍ଧି ସେ ଅଡିରେ ଆସିଥିଲେ, ଆଉ ଅଡିକୁ ପାର୍କିଂ କରିବା ପରେ ନିଜର ବେଶ ବଦଳାଇଥିଲେ। ଅଟୋରେ ଥିବା ଖଡ଼ାକୁ ନେଇ ରାସ୍ତା କଡ଼ରେ ପାଲ ପକାଇ ଥୋଇଥିଲେ। ଲୋକଙ୍କର ହାତକୁ ବିଡ଼ା ପରେ ବିଡ଼ା ବଢ଼ାଇ ଦେବା ପରେ ଖଡ଼ା ବିକ୍ରି ଶେଷ ହେଲା। ଆଉ ଅଟୋରେ ପାଲ ରଖିଦେଇ ପୁଣି ଅଡି ଅବତାର ନେଇଥିଲେ ସମ୍ପୃକ୍ତ ଚାଷୀ। ଡ୍ରାଇଭର ଅଟୋକୁ ନେଇ ଫେରିଲା, ଆଉ ସେ ଅଡିରେ ଫେରିଲେ। କେରଳର ଯୁବ ଚାଷୀ ସୁଜିତ ଏସ୍ପି ଏବେ ସୋସିଆଲ ମିଡିଆରେ ଭାଇରାଲ। ନିଜର ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ସେ, ଆଉ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା 8 ନିୟୁତ ଲୋକ ଦେଖି ସାରିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିସାରିଛନ୍ତି। ଅନେକ ତାଙ୍କୁ ଚାଷୀଙ୍କ ରୋଲ ମଡେଲ ବୋଲି ମଧ୍ୟ କହିଛନ୍ତି। Bureau report, news 18 Odia.
Berger Silk.
ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟବସାୟୀମାନଙ୍କ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବିଏମ୍ସି କମିଶନର କହିଛନ୍ତି, ଆଉ 2ରୁ 3 ଦିନ ମଧ୍ୟରେ 1 ନମ୍ବର ମାର୍କେଟର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ବରଗଡ଼ରୁ ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଲିଙ୍କ। ସିଆର୍ପିଏଫ୍ରେ ଚାକିରି କରିବାକୁ ଓଡ଼ିଶାରୁ ମିଛ ସାର୍ଟିଫିକେଟ୍ ପ୍ରସ୍ତୁତ କରିଥିଲେ ଉତ୍ତରପ୍ରଦେଶର ଦୁଇ ଯୁବକ ବୀରପାଲ ସିଂ ଓ ବବଲେଶ କୁମାର। ଭଟଲି ତହସିଲ କାର୍ଯ୍ୟାଳୟ ଜରିଆରେ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ କରି ନେଇଥିଲେ ବୀରପାଲ ଓ ବବଲେଶ। ଅକ୍ଟୋବର 15ରେ ଚାକିରିରେ ଯୋଗ ଦେବାକୁ କହି ପୋଲିସଠାରୁ ହାତେଇବାକୁ ବସିଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍। ଧରାପଡ଼ିବା ପରେ ଏହି ନକଲି ସାର୍ଟିଫିକେଟ୍ ପଛରେ ଏକ ବଡ଼ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ମାମଲାରେ ୟୁପିର ତିନି ଯୁବକ ବୀରପାଲ, ବବଲେଶ ଏବଂ ରବିକାନ୍ତଙ୍କ ସହିତ ଆର୍ଆଇ ସନ୍ଦୀପ ଓ ସରପଞ୍ଚ ମନୋରଞ୍ଜନଙ୍କୁ ଗିରଫ କରିଛି ପୋଲିସ। ସେପଟେ ନକଲି ସାର୍ଟିଫିକେଟ୍ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ଜିଲ୍ଲା ଓକିଲ ସଂଘ। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ଏହି ପୋକ ଯୋଗୁଁ ରାଜ୍ୟରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 800 ପାର କଲାଣି। ସ୍କ୍ରବ୍ ଟାଇଫସ୍ ରୋଗ ମାଡ଼ି ଚାଲିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ଆଲୋଚନା କରିବା ସହ ଲାବୋରେଟୋରୀ ବୁଲି ଦେଖିଛନ୍ତି। ଏହି ରୋଗର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ତାହା ବୁଝିଛନ୍ତି। ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ କହିଛନ୍ତି, ରୋଗୀ ଚିହ୍ନଟ ଏବଂ ମୁକାବିଲା ଉପରେ ଫୋକସ୍ କରାଯାଉଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ କସ୍ମେଟିକ୍ ଦୋକାନ ଉପରେ ପୋଲିସର ଚଢ଼ାଉ। ବହୁ ପରିମାଣର ନକଲି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ଲେକ୍ମି ବ୍ରାଣ୍ଡର ମୁଖ୍ୟ ହିନ୍ଦୁସ୍ତାନ ଲିଭର କମ୍ପାନୀର କର୍ମଚାରୀ ଥାନାରେ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ବଡ଼ବଜାର ଥାନା ଖସପା ସାହିର ଓମ୍ ଷ୍ଟୋର, ସାଇଟ୍ ଟ୍ରେଡିଂ କୋ, ବାହାପୁର ବଜାରର ମନପସନ୍ଦ ଖୁସି ଲେଡିଜ୍ କର୍ଣ୍ଣର ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ।
ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟବସାୟୀମାନଙ୍କ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ।
ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଲା କମର୍ସିଆଲ ଦର। 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ଗ୍ୟାସ୍ ଦର ପହଞ୍ଚିଲା 1731ରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 5 ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ସୁନ୍ଦରଗଡ଼ ପରେ ବରଗଡ଼ରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍ ସ୍କ୍ରବ ଟାଇଫସ୍ ବ୍ୟାପିବା ନେଇ କରୁଛନ୍ତି ଅନୁଧ୍ୟାନ। ରାତିରେ ସିଡିଏମ୍ଓଙ୍କ ଅଫିସରେ ହେଲା ବୈଠକ। ଆଜି ଲ୍ୟାବ୍ ସହ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ। ସ୍କ୍ରବ ଟାଇଫସ୍ରେ ଜିଲ୍ଲାରେ ଏଯାଏ ମଲେଣି 7 ଜଣ। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘରୁ ନଗଦ 10 ଲକ୍ଷ ଜବତ। 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। କେବେ ଖୋଲିବ ଭୁବନେଶ୍ୱର 1 ନମ୍ବର ହାଟ? 7 ଦଫା ଦାବିରେ 3 ଦିନ ହେଲା ବ୍ୟବସାୟୀଙ୍କ ଧାରଣା ଜାରି। 1400 ଦୋକାନରେ ତାଲା, ଦୈନିକ 15 କୋଟି କାରବାର ଠପ୍। ବିଏମସି କମିଶନର କହିଲେ ଖୁବ୍ ଶୀଘ୍ର ସମାଧାନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବୃଦ୍ଧି ପାଇଛି ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ଦର 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର ରହିଛି 1731 ଟଙ୍କା 50 ପଇସା। କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି 209 ଟଙ୍କା ବର୍ତ୍ତମାନ ସମୟରେ ଏବଂ ଗ୍ୟାସ୍ ହେଇଛି ବର୍ତ୍ତମାନ ଦିଲ୍ଲୀରେ 1731 ଟଙ୍କାରେ ପହଞ୍ଚିଛି। 1731 ଟଙ୍କା 50 ପଇସା ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ଦର ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ଗ୍ୟାସ୍ ଦର ରହିଛି 1731 ଟଙ୍କା 50 ପଇସା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବର୍ତ୍ତମାନ ବଢ଼ିଛି 209 ଟଙ୍କା। 19 କେଜି ସିଲିଣ୍ଡର ଦାମ ବର୍ତ୍ତମାନ ରହୁଛି 209 ଟଙ୍କା ବୃଦ୍ଧି ପାଇବା ପରେ 1731 ଟଙ୍କା 50 ପଇସା ଦିଲ୍ଲୀରେ। କିଛି ଦିନ ତଳେ ଆମେ ଦେଖିବା ଘରୋଇ ଯେଉଁ ସିଲିଣ୍ଡର ଥିଲା ତାର ଦର ହ୍ରାସ କରାଯାଇଥିଲା 200 ଟଙ୍କା, କିନ୍ତୁ ବର୍ତ୍ତମାନ ସମୟରେ କମର୍ସିଆଲ ଯେଉଁ ବ୍ୟବସାୟିକ ଗ୍ୟାସ୍ ଦର ରହିଛି 19 କେଜି ସିଲିଣ୍ଡର ଯେଉଁ ଦର ରହିଛି ତାହା 209 ଟଙ୍କା ବୃଦ୍ଧି ପାଇଛି ସିଧାସଳଖ ଏବଂ 209 ଟଙ୍କା ବୃଦ୍ଧି ପାଇବା ପରେ 1731 ଟଙ୍କା 50 ପଇସାକୁ ପହଞ୍ଚିଛି ଗ୍ୟାସ୍ ସିଲିଣ୍ଡର ଦର, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି ବ୍ୟବସାୟିକ କ୍ଷେତ୍ରରେ। କମର୍ସିଆଲ ଗ୍ୟାସ୍ ଦର ଯେଉଁ ସିଲିଣ୍ଡର ରହିଛି 19 କେଜି ତାର ଦର 209 ଟଙ୍କା ବଢ଼ିଛି। 209 ଟଙ୍କା ବୃଦ୍ଧି ପାଇବା ପରେ ଦିଲ୍ଲୀରେ ବର୍ତ୍ତମାନ 1700।